ଥରିଲା କାଶ୍ମୀର, ଆତଙ୍କବାଦୀ ଉଡ଼ାଇଦେଲେ ଓଡ଼ିଆ ଯୁବକଙ୍କ ମୁଣ୍ଡ। ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଲେ। ହିନ୍ଦୁଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ଆତଙ୍କବାଦୀ। ଓଡ଼ିଶାରୁ ବୁଲିବାକୁ କାଶ୍ମୀର ଯାଇ ଆତଙ୍କବାଦୀଙ୍କ ହାତରେ ଗଲା ଓଡ଼ିଆ ଯୁବକଙ୍କ ଜୀବନ। ପତ୍ନୀ ଓ ପିଲା ଆଗରେ ଓଡ଼ିଆ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଯେଉଁ ଘଟଣାକୁ ନେଇ ଏବେ ସାରା ଭାରତରେ ହଇଚଇ ସୃଷ୍ଟି ହୋଇଛି। ଆତଙ୍କବାଦୀ ଆକ୍ରମଣ ପରେ ମହିଳାଙ୍କ ବିକଳ ଚିତ୍କାର ପାହାଡ଼ରେ ପ୍ରତିଧ୍ୱନିତ ହେଉଥିଲା। ସମସ୍ତେ ଭୟ ଓ ଆତଙ୍କରେ ଥରହର ହେଉଥିଲେ। ମୃତ ବ୍ୟକ୍ତି ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ ବୋଲି ଚିହ୍ନଟ କରାଯାଇଛି। ସେ ପହଲଗାମ ଗସ୍ତରେ ପରିବାର ଓ ବନ୍ଧୁଙ୍କ ସହ ଫଟୋ ଏବଂ ଭିଡିଓ ସେୟାର କରିବାର କିଛି ଘଣ୍ଟା ପରେ ନିହତ ହୋଇଛନ୍ତି। ପ୍ରଶାନ୍ତ, ଯିଏ ବାଲେଶ୍ୱର ସ୍ଥିତ Central Institute of Plastic Engineering and ଟେକ୍ନୋଲୋଜିରେ କାର୍ଯ୍ୟ କରୁଥିଲେ, ତାଙ୍କ ପତ୍ନୀ ଓ ପୁଅ ସହ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇଥିଲେ। ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଏକ ଫୋନ୍ ସାକ୍ଷାତକାର ସମୟରେ ଏହି ଭୟଙ୍କର ଘଟଣା ବର୍ଣ୍ଣନା କରି କହିଥିଲେ ଯେ ପରିବାର ରୋପୱେରୁ ଓହ୍ଲାଇବା ସମୟରେ ପ୍ରଶାନ୍ତଙ୍କ ଉପରେ ଗୁଳି ବାଜିଥିଲା। ପରେ ସେନା ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେଇଥିଲା। ଅନନ୍ତନାଗ ପୋଲିସ କଣ୍ଟ୍ରୋଲ ରୁମ୍ ତାଙ୍କ ମୃତ୍ୟୁକୁ ଘୋଷଣା କରିଛି। ଏହି ଆକ୍ରମଣରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଯାହା ସାରା ଦେଶ ଏବଂ ଓଡ଼ିଶାର ଶୋକସନ୍ତପ୍ତ ପରିବାର ମଧ୍ୟରେ ସ୍ତବ୍ଧତା ସୃଷ୍ଟି କରିଛି। କେବଳ ଓଡ଼ିଆ ଯୁବକ ପ୍ରଶାନ୍ତଙ୍କୁ ନୁହେଁ, ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କୁ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ହଠାତ୍ ଆସି ଅବିଚାରରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। କେତେକ ଗୁଳି ଚଳାଉଥିବା ବେଳେ ଅନ୍ୟମାନେ ଉପସ୍ଥିତ ହିନ୍ଦୁମାନଙ୍କୁ ଧରି ଆଜାନ ପଢ଼ିବାକୁ ବାଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।